ନମସ୍କାର, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ସକାଳୁ ଉଠିକି ମୁଁ 5:30ରୁ ଗାଧେଇକି ଆସି ମୋର ଘର ଫର ଓଳା ପୋଛା ସବୁ, କାହିଁକିନା କାଲି ତ ଗ୍ରହଣ ଲାଗିଥିଲା, ତ ସେଥିପାଇଁ ସକାଳୁ ଉଠିକି ଗାଧେଇକି ଆମ ବାବୁ 3ଟାରୁ ଉଠିକି ତାଙ୍କର ପଢ଼ାପଢ଼ି କରୁଥିଲେ, ତ ଚା ତ ପିଇଥାନ୍ତେ। ତ ସେଥିପାଇଁ ଉଠି ସକାଳୁ ଆଗ ଗାଧେଇ ପାଧେଇକି ଆଗ ଘର ପୋଛି ତାଙ୍କୁ ଚା କରିକି ଦେଇଦେଲି। ଚା ସରିଲା ପରେ ଏବେ ସେ ଏବେ ଗଲେଣି ଭାରି, ପୁଅ ତ ଶୋଇଛି। ଏବେ ଯାଉଛି ଠାକୁର ପୂଜା କରିଦେବି। ଠାକୁର ଧୁଆଧୁଇ ସବୁ କରିଦେଇଛି, ପୋଛାପୋଛି, ଠାକୁରଙ୍କୁ ପୋଛାପୋଛି ସାରିକି ଏବେ ଯାଉଛି ଠାକୁର ପୂଜା କରିବି। ତାପରେ ଆଜି ଏମିତି ବି ମୋର ସଣ୍ଡେ, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲା। ଆମେ ତ ଏମିତି ନନଭେଜ୍ ଖାଉନି, ଆମକୁ କିଛି ଫରକ ପଡ଼ିବନି। ତ ଯେଉଁମାନେ ନନଭେଜ୍ ଖାଇବେ ତାଙ୍କର ତ ଚିନ୍ତା। କିନ୍ତୁ ମୁଁ ଏ ବର୍ଷ ମାନେ ଭାବିଛି ତାକୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ କରିବି ବୋଲି ଖାଇବା, ଦେଖିବା। ଆକ୍ଚୁଆଲି ମୋର ମାନେ ଜେଜେମା ଯେତେବେଳେ ଆମର ଗାଁରେ କରୁଥିଲା ହବିଷ, ଆମେ ଯେତେବେଳେ ଛୋଟ ହେଇଥିଲୁ, କ୍ଲାସ୍ 4-5ରେ ପଢ଼ୁଥିଲୁ କି 3-4ରେ ପଢ଼ୁଥିଲୁ, ମୋର ତ ମନେ ପଡ଼ୁନି ଏତେ, କିନ୍ତୁ ଛୋଟ ହେଇଥିଲୁ। ତ ଆମ ଘରେ କାର୍ତ୍ତିକ କୁମାର ପୂର୍ଣ୍ଣିମା ଦିନ ସବୁ ଧୁଆଧୁଇ ସଫାସଫି ହେବ, ଜମା ଆଉ ମାନେ କିଛି ବି ଗୋଟେ ଡବା ବି ମୋ ମା ଧୁଏ, କିଛି ବି ମାନେ ଉଷୁନା ରହିବନି। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଆମେ ମାସେ ସେତେବେଳେ ଖାଉ। ସେତେବେଳେ ମୁଁ ନନଭେଜ୍ ଖାଉଥିଲି ତ, ବଟ୍ ଆମେ ଗୋଟେ ମାସ ଆମେ ପୁରା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଖାଉଥିଲୁ। ତ ସାରୁ ମୁଗ ଡାଲମା ହୁଏ। ଅଁଳା ନବମୀ ଦିନ ମୋ ମା ପୁରା 20-25 ଲୋକଙ୍କୁ ଡାକିବ, ସାରୁ ମୁଗ ଓଉ ଡାଲମା କରିକି ସମସ୍ତଙ୍କୁ ଖାଇବାକୁ ଦିଏ। ମୋତେ ଏତେ ସାରୁ ମୁଗ ଡାଲମା ଭଲ ଲାଗେ ଯେ ମୁଁ ନେକ୍ସଟ ଡେ ବି ଖାଏ, ରଖା ହେଇଥିବ। ମୁଁ ଆଉ ମୋର ଗୋଟେ ସାଙ୍ଗଟେ ଥିଲା, ତାର ମୋର ଆମେ ସେକେଣ୍ଡ ଡେ ଦିନ ବି ସେଇଟାକୁ ଖାଇକି ବି ସ୍କୁଲ ଯାଉ। ମୋତେ ଏତେ ପସନ୍ଦ ସେଇଟା। ତ କାଲି ତ ସୋମବାର, ଫାର୍ଷ୍ଟ ସୋମବାର ପଡ଼ୁଛି, କାଲି କରାହେବ ଫାର୍ଷ୍ଟ ସାରୁ ମୁଗ ଡାଲମା। ତ ଦେଖିବା, ଚେଷ୍ଟା କରିବି ବହୁତ ଦିନ ପରେ, କାହିଁକିନା ଜେଜେମା ଯେତେବେଳେ ଗଲା ଭାରି ତା ପରଠୁ ଆମ ଘରେ କେବଳ ପଞ୍ଚୁକରେ ହିଁ ୱିଦାଉଟ୍ ମାନେ ଓନିଅନ୍ ଗାର୍ଲିକ୍ରେ ରୋଷେଇ ହେଉଥିଲା। ଆଉ ଆଇଁଷ ତ ହୁଏନି, କିନ୍ତୁ କାର୍ତ୍ତିକ ମାସର ସେ 5 ଦିନ ହିଁ ପାଳୁଥିଲୁ। ଜେଜେମା ଯେତେବେଳେ ଗଲା ଭାରି ରାଉରକେଲାରେ ରହିଲା ତ, ବଟ୍ ତା ପୂର୍ବରୁ ଆମେ ଓନିଅନ୍ ଗାର୍ଲିକ୍ ଖାଉଥିଲୁ। ତ ମୁଁ ଭାବିଛି ଏଇ ବର୍ଷଟା ଟ୍ରାଏ କରିବା ଯେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କାର୍ତ୍ତିକ ମାସଟା ପାଳିବା, ଦେଖିବା କ'ଣ ହେଉଛି। ଆକ୍ଚୁଆଲି କରିହେବ, କିନ୍ତୁ ମନେ ପଡ଼େନି, ଯେହେତୁ ଅଭ୍ୟସ୍ତ ନୁହେଁ, ମନେ ପଡ଼େନି। ଓନିଅନ୍ ଗାର୍ଲିକ୍ ବିନାରେ କରିବା, ବାଇଚାନ୍ସ କେତେବେଳେ କ'ଣ ପାଟିରେ ମାରିଦେଲେ ତ ସରିଲା। ତ ଦେଖିବା, ଷ୍ଟାର୍ଟ କରିବା ଏଇ ବର୍ଷଟା, ଯାହା ବି ହଉ କାର୍ତ୍ତିକ ମାସ ଆରମ୍ଭ ହେଲା। ତ ଏବେ ଆଗ ଯିବା ପୂଜା କରିବା। ଯାଉଛି, ସବୁ ତ ରେଡ଼ି କରିଦେଇଛି, ଠାକୁରଙ୍କୁ ପୋଛି ଦେଇଛି, ଠାକୁର ବାସନ ଧୋଇ ଦେଇଛି। ଆକ୍ଚୁଆଲି ଫୁଲ ବେଶୀ ନାହିଁ। ମୁଁ ଯାଏ ସବୁବେଳେ ପୁଅକୁ ସ୍କୁଲକୁ ଛାଡ଼ିଲେ ଫୁଲ ନେଇକି ଆସେ, ନେଇକି ଆସିଲେ ପୂଜା ହୁଏ। ତ ଫୁଲ ତ ସେମିତି ନାହିଁ, ଅଳ୍ପ ଟିକେ ଥିଲା, ଯାହା ଗଛରୁ ତୋଳିକି ଆଣିଛି। ଯାଉଛି ପୂଜା କରିଦେବି। କାଲିଠୁ ପୁଅ ସ୍କୁଲ ଯିବ। ମୁଁ କ'ଣ କରେ ନା ତାକୁ ସ୍କୁଲରେ ଛାଡ଼େ, ଛାଡ଼ିକି ବାଟରୁ ଆସିଲା ବେଳକୁ ଫୁଲ ନେଇକି ଆସେ। ତ ଏବେ ତ ଆଉ ଏତେ ସକାଳୁ ଇଚ୍ଛା ହେଉନି ଯିବା ପାଇଁ, ତାକୁ ଛାଡ଼ି ଯାଉଛି। ଏବେ ପୂଜା ଯେତିକି ଫୁଲ ଗୋଟେ ଗୋଟେ ଅଛି ଦେଇକି ପୂଜା ସାରିଦେବି। ସାରିଦେଲା ପରେ ସଣ୍ଡେ ପୂଜା କରିବା ପାଇଁ ବି ଏବେ କେତେ ବେଶୀ ଆଉ ଇଏ ନାହିଁ, କାହିଁକିନା କାଲି ତ ଛୁଆଁ ଛୁଇଁ ଯେଉଁ ହେଇନଥାନ୍ତା, ତ ସେଥିପାଇଁ ମୁଁ କିଛି ମାନେ ଫଳ ଭୋଗ ପାଇଁ ବି କିଛି ଆରେଞ୍ଜମେଣ୍ଟ କରିନି। ତ ଠିକ୍ ଅଛି, ଆଜି ଖାଲି ଭାବିଛି ସୂର୍ଯ୍ୟଙ୍କ ପାଖରେ ଗୋଟେ ଦୀପ ଦେଇଦେବି। ଜେନେରାଲ ସବୁବେଳେ ଦୀପ ଦିଆଯାଏ, ତ କରିବା। ଏବେ ଯିବା ଷ୍ଟାର୍ଟିଂ କାମ ଷ୍ଟାର୍ଟ କରିବା। ଆଗ ଆରମ୍ଭ କରିବା ପୂଜାଟା। ପୂଜା ଆରମ୍ଭ କଲା ପରେ ମୁଁ ଦୀପ ଫିପ ସବୁ ରେଡ଼ି କରିସାରିଲିଣି। ଏଠି ଚଉରା ମୂଳ ପାଇଁକି, ସୂର୍ଯ୍ୟଙ୍କ ପାଇଁକି ଦୁଇଟା ଦୀପ ରେଡ଼ି ଅଛି। ମୁଁ ନା ଏଇଟା ଆକ୍ଚୁଆଲି ଏଇଟା ମୋତେ ଭଲ ଦେଖାଗଲା। ମୁଁ ଏଇଥରକ ଯେଉଁ ଦଶହରାରେ ପଡ଼ିଥିଲା ମାତ୍ର 20 ଟଙ୍କା, ଷ୍ଟିଲ୍ର ଏଇଟା ଗୋଟେ ଆଣିଛି। ଆକ୍ଚୁଆଲି ଏଇଟା ଭଲ ଦେଖାଗଲା। ତ ଏବେ ଯିବା। ଦେଖନ୍ତୁ, ଫୁଲ ନଥିଲା, ଗୋଟିଏ ଗୋଟିଏ ଫୁଲ ଦେଇଛି। ଯିବା, ଆଳତି ଷ୍ଟାର୍ଟ କରିବା। ପୂଜାପୂଜି ସରିଗଲା ପରେ ଏବେ ଦିବ୍ୟାଂଶ ବସି ପାଠ ପଢ଼ୁଛି।
ତୁ କ'ଣ କରୁଛୁ?
ମୁଁ ତୋତେ କହୁଛି ଯେ ଦିବ୍ୟାଂଶ ପାଠ ପଢ଼ୁଛି। ପଢ଼ ପଢ଼। ନମ୍ବର ଅଫ୍
ଅଫ୍ ଦିଆ।
ନାଇଁ, ନମ୍ବର ଅଫ୍ ଡିଅର୍ କେତେ?
21।
21।
ତାପରେ?
Number.
Number of.
Number of, number spelling, number of lion lions 8.
8। ତାପରେ?
Total. Total spelling.
ତୁ ଜାଣିଥିବୁ।
Total, total.
Number of animals.
Number of
animals.
Animals, animals.
କେମିତି ହବ? ଇକ୍ୱାଲ୍ ଚିହ୍ନ ଦେ। କ'ଣ କରିବୁ?
21.
21.
Plus 8.
plus 8। Plus ସାଇନ୍ଟା ଭଲସେ ଦେ, ପ୍ଲସ୍ଟା ଗନ୍ଧିଆ ହେଇଛି। ଏ କର, ଏଇ ସାଇଡ଼୍ରେ କର। 21, ତାପରେ ପ୍ଲସ୍ ଏଇଟା କେଉଁଠି ଲେଖା ହବ?
8। ଏଠି।
କର। ୱାନ୍ ପ୍ଲେସ୍ରେ ଏଇଟ୍ ଲେଖା ହବ। ତାକୁ ପ୍ଲସ୍ କର।
ପ୍ଲସ୍ କରିବି।
କରୁନୁ।
କରିବି।
ଲିଭଉଛୁ କାହିଁକି?
କାହିଁକି? ପ୍ଲସ୍ କରିଲି ନା।
21 ପ୍ଲସ୍ 8 କେତେ?
Plus 8. 1 1 2 3 4 5 6 7 8. 1 2 3 4 5 6 7 8 9.
ତାପରେ?
2 1 2, ତଳେ କିଛି ନାହିଁ, ତାପରେ 2 ଓହ୍ଲେଇବା। 29।
ଲେଖ ସେଟା, ଆନ୍ସର୍ ଲେଖ, ନହେଲେ ଭୁଲିଯିବୁ। ଥାଉ, ଛାଡ଼ ନା, ଆନ୍ସର୍ଟା ଲେଖ।
29।
ଲେଖ, Isha saw 29 animal। ସେଇଟା ଏଇଟା ଲେଖ, ଇଶା ସ ଲେଖ ସେଇଠି, ଏଠି ଲେଖେ। ଏଇଠି ଲେଖୁନୁ ସେଇଟା ଦେଖିକି। ଇଶା
ସ।
ଏଇଠି ଲେଖେ, ଏଇଟା ଲେଖ, ଇଶା ସ।
ଇଶା।
ସଣ୍ଡେ ଥିଲା, ପୁଅ ପଢ଼ି ସାରିଲା, କିଛି ନାହିଁ, ଭାତ ଟିକେ, ତାକୁ ଆଳୁ ଟିକେ ତରକାରୀ କରିଦେଲି। ଆଉ ସଣ୍ଡେ ଯେ ଆଇଁଷ ତ ଖିଆ ହେବନି, କାର୍ତ୍ତିକ ମାସ। ତ କହିଲା ଅଣ୍ଡା ଦେ, ଅଣ୍ଡା ଆଜି ଖିଆ ହେବନି। ତାକୁ ଭୁଲିଆ ହେଇଗଲା କି ତୋର ଜନ୍ମ ମାସ, ଏଠି ଅଣ୍ଡା ଖାଇବୁନି, ତୋ ବାର୍ଥଡ଼େ ମାସଟା ଏଇଟା। ତ ଭାତ, ଆଳୁ ତରକାରୀ, କାକୁଡ଼ି ସେମିତି ଖାଇଦେଲା। ମୁଁ ତ ଛତୁଆ ଖାଇଦେଲି ଆଜି, ମୋର ତ ଏମିତି ସଣ୍ଡେ। ଆଉ ଖିଆ ପିଆ ସରିଲା, ଯାଉଛି। ମୋତେ ସିଏ ଶୋଇପଡ଼ିଲାଣି, ମୋତେ ନିଦ ଲାଗୁନି, ପଡ଼ି ପଡ଼ିକି ଏବେ ଆସିଲି, ମୁଁ ଶୋଇବି ବୋଲିକି ମୋର ଦୁଇଟା ସିରିଏଲ୍ ଦେଖିଦେଲି। ସିରିଏଲ୍ ଦେଖି ଦେଖି ଯାଉଛି। ଏବେ 2:30 ହେଇଛି ମାତ୍ର। କ'ଣ କରିବି ବୋଲି ଭାବିକି ବସିଛି। କ୍ଷୀରଟା ଯାଉଛି, ଆକ୍ଚୁଆଲି କ୍ଷୀରଟା ଏଠି ଥୁଆ ହେଇଛି, ଦେଖନ୍ତୁ। ଫୁଟିକି ମୁଁ ସିଝେଇକି ରଖିଛି, କ୍ଷୀର ଥଣ୍ଡା ହେଇଗଲାଣି, ତାକୁ ଫ୍ରିଜରେ ପୂରେଇବି। ଆଜି ପୁଅର ମଗେଇଥିଲି ସ୍କୁଲ ବ୍ୟାଗ୍ଟା, ତାର ସ୍କୁଲ ବ୍ୟାଗ୍ଟା ଆକ୍ଚୁଆଲି ନଷ୍ଟ ହେଇଯାଉଛି, ଏଇଟା ଗୋଟେ ମଗେଇଲି ଆଜି ଆମାଜନରେ, ଭଲ ଅଛି, 450। ଚାରିଟା ଚେନ୍ ଅଛି ଏଠି ଦେଖନ୍ତୁ, ଇଏ ଗୋଟେ ଚେନ୍, ଇଏ ଗୋଟେ, ଇଏ ଗୋଟେ, ଆଉ ଫ୍ରଣ୍ଟରେ ବି ଗୋଟେ ଛୋଟଟା ଅଛି, ବହୁତ ଜିନିଷ ପଶିପାରିବ। ଏଇଟା ବି ଫ୍ରଣ୍ଟଟା ଛୋଟ ବି ନୁହେଁ, ଆକ୍ଚୁଆଲି ଫ୍ରଣ୍ଟ ଚେନ୍ଟା ବହୁତ ବଡ଼ ଏଠି, ବଡ଼ ଚେନ୍ଟା। ସାଇଡ଼୍ରେ ଏଠି କିନ୍ତୁ ଏଇ ୱାଟର ବୋଟଲ୍ ଜାଗାଟା ମେ ବି ଛୋଟ ହେବ, ବଟଲ୍ ପଶିଲେ ଜଣାପଡ଼ିବ। ନାଇଁ, ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଦେଖନ୍ତୁ, ୱାଟର ବଟଲ୍ ଜାଗାଟା ମୁଁ ଭାବୁଥିଲି ଛୋଟ, ବଟ୍ ଛୋଟ ନୁହେଁ, ଠିକ୍ ଅଛି। କିନ୍ତୁ ଓଭରଅଲ୍ ବ୍ୟାଗ୍ଟା ଭଲ ହେଇଛି। ଲାଷ୍ଟିଂ କେତେ ଦିନ କରୁଛି ଦେଖିବା। ଚେନ୍ଟା ବି ଠିକ୍ ଠାକ୍ ଅଛି, ଟାଣିବା ପାଇଁ ହେଇଛି। ଆମାଜନରୁ 2 ଡେଜ୍ରେ ଡେଲିଭରି କରିଛି। ଆକ୍ଚୁଆଲି ମୁଁ ଶୁକ୍ରବାର ଦିନ ରାତିରେ ମଗେଇଥିଲି, ସଣ୍ଡେ ଆଜି ପଳେଇ ଆସିଲା।
କାଲିଠୁ ସ୍କୁଲ ଷ୍ଟାର୍ଟ ହେବ। ଏଇଆ ବସିକି କାମ କରୁଛି। କାଲି ମନ୍ଦିର ଯିବି ବୋଲିକି ବି କଦଳୀ, ନଡ଼ିଆ ସବୁ କିଣି ଆଣିଛି। ଫୁଲ, ନଡ଼ିଆ, କଦଳୀ ସବୁ ନେଇ ଆସିଛି ଏଠି। କାଲି ସକାଳୁ ମନ୍ଦିର ଯିବି। କାରଣ ମନ୍ଦିର ଗଲାବେଳକୁ ମନ୍ଦିର ପାଖରେ ବହୁତ ଭିଡ଼ ହେଇଥିବ। ଘରୁ ସବୁ ସଜାଡ଼ିକି ନେଇକି ସକାଳୁ ଯାଇ ପୂଜା କରିଦେଇକି ଆସିବି। ଏଇଟା ହେଲା ମୋର କ୍ଷୀରର ଜାଗା। ହେଲାନି ତ ଆସିଗଲି ପରିବା ଧରିକି କାଟିବାକୁ। ଫୁଲକୋବି ଆଉ ବିନ୍ସ ଆଉ ଆଳୁ ମିଶେଇକି ଭାଜିଦେବି। 3:30 ହେଇଗଲାଣି। ଶୀତ ଦିନ ଜଲ୍ଦି ଜଲ୍ଦି ଆକ୍ଚୁଆଲି ସନ୍ଧ୍ୟା ହେଇଯାଉଛି। ତ ଉପରେ ବି ପୁଅ ବ୍ୟାଗ୍ଟା ଧୋଇଥିଲି, ତାକୁ ଶୁଖେଇଛି। ଗୋଟେ ସ୍କୁଲ ବ୍ୟାଗ୍ଟା ନୂଆ ମଗେଇଛି, ଆଉ ଗୋଟେ ଧୋଇଥିଲି ତାର ସ୍କୁଲର ଯେଉଁ ବ୍ୟାଗ୍ଟା, ସେଇଟା ଧୁଆ ହେଇଛି, ତାକୁ ବି ଶୁଖେଇଛି, ଆଣିବି ଯାଇକି। କିନ୍ତୁ ତା ପୂର୍ବରୁ ଖାଲିଟାରେ ବସିବି, ନିଦ ତ ଲାଗୁନି। ପରିବାଟା କାଟିଦିଏ, ତାପରେ କପଡ଼ା ସବୁ ସଜାଡ଼ିକି ରଖିବି। ଗଦା ହେଇଛି କପଡ଼ା, ଅଟା ବି ଚକଟା ହେବ। ମୋତେ ଉପମାରେ ଆକ୍ଚୁଆଲି ବିନ୍ସ ଆଉ ଫୁଲକୋବି ପକେଇଲେ ବହୁତ ଭଲ ଲାଗେ। ଭାବିକି ଆଣିଥିଲି ଯେ ଉପମା ବନେଇବି, ମୋର ମନେ ନଥାଏ ଯେ ଆଜି ସଣ୍ଡେ ବୋଲିକି। କାଲି ଏମିତି ବି ସୋମବାର, କାଲି ତ ଗୋଟେ ଥର ଖିଆ ହେବ। ଭାତ ଡାଲମା କାଲି ଫାର୍ଷ୍ଟ ଟାଇମ୍ ସାରୁ ମୁଗ ଡାଲମା ହେବ ଏଇ ବର୍ଷର ଆରମ୍ଭରେ। ମୋର ବହୁତ ଫେଭରେଟ୍ ସାରୁ ମୁଗ ଡାଲମା। ଜେନେରାଲି ମୋର ଅରୁଆ ଭାତ ଡାଲମା ହିଁ ଫେଭରେଟ୍, କିନ୍ତୁ ଅରୁଆ ଭାତ ଡାଲମାରେ ସାରୁ ମୁଗ ଡାଲମାଟା ଫେଭରେଟ୍, ତ ବହୁତ ପସନ୍ଦ। କାଲି ହେବ ସାରୁ ମୁଗ ଡାଲମା। ତ କାଲି ଏମିତି ବି ଉପମା ଖାଇ ହେବନି, କାରଣ କାଲି ତ ସେମିତି ବି ଥରେ ଖାଆନ୍ତି। ମନ୍ଦିର ପୂଜା ଭୋଗ ବାଢ଼ି ସାରିଲା ପରେ ଯାଇକି ଖାଇବ, ତା ବାଦ ପୁଣି ସନ୍ଧ୍ୟା ପରେ ଖାଆନ୍ତିନି। ତ କାଲି ବି ଆଉ ଉପମା କରିହେବନି, ପୁଣି ମଙ୍ଗଳବାର। ପରିବା ରେଟ୍ ତ ପୁରା ନିଆଁ ଧୂଆଁ ଯେଉଁ କହନ୍ତି। କହନ୍ତି କାର୍ତ୍ତିକ ମାସରେ ଯେଉଁମାନେ ସୋମବାର କରନ୍ତି ସେମାନେ ଫୁଲକୋବି ଖାଆନ୍ତିନି। ମୋ ମା କହେ, ଏତେ ମାନି ହେବନି। ଭାବିଛି ବି ପିଆଜ ରସୁଣ ଖାଇବି, ମନେ ନ ପଡ଼ିଲେ ହେଲା। ଯଦି ମନେ ନ ପଡ଼ିଲା ଗଲା, ସବୁ ସରିଗଲା ଉପାସ ସେଇଠି ପିଆଜ ରସୁଣ। ଦେଖିବା ମନେ ପଡ଼ୁଛି ନା ନାହିଁ। ପୁଅ ଶୋଇପଡ଼ିଛି, ନହେଲେ ତାକୁ କହିଥାନ୍ତି ଆଳୁ ଦୁଇଟା ଆଣିକି ଦେବା ପାଇଁ। ସେ ଯଦି ମୁଁ କ'ଣ ଭୁଲି ଯାଇଥାଏ ପନିପରିବା, ଏଇଟା ଆଣିନି ସେଇଟା ଆଣିନି, ସେ ଆଣିକି ଦେଇଦିଏ। ତ ସେ ତ ଏବେ ଶୋଇଛି। କାଲି ତାର ବି ସ୍କୁଲ ଖୋଲିଯିବ।
କାଲି ଯାଇକି ହାଟରୁ ସବୁ ପନିପରିବା ଆଣିଥିଲି, ସବୁ ବିନ୍ସ, ଗାଜର, ତାପରେ କୋଶଳା ଶାଗ, ସବୁ ପନିପରିବା ଆଣିଥିଲି। ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କ'ଣ ଆଣିଥିଲି। ସବୁ ପରିବା 70-80 ଟଙ୍କା କିଲୋ। ଫୁଲକୋବି ଗୋଟା 60 ଟଙ୍କା। ଛୋଟ କୋବିଟା ରଖିଲି, ଉପମା କରିବି, କାହିଁକିନା ଡେଲି ଡେଲି ଆଉ ଯାଇକି ଆଣିବା ପାଇଁ ପରିବା ଇଚ୍ଛା ହେଉନି। ଚକଟା ସରିଲା, ଅଟା ଚକଟିକି ରଖିଦେଇଛି। ଏଠି ଭଜା ତ ପରିବା ତ କାଟିକି ରଖିଛି ଭଜା ପାଇଁକି। ତ ଏବେ ଯାଉଛି ରଖିବି, ଟିକେ ବସିବି, ଗୋଟେ ମୁଭି ଦେଖିବି ଯାଉଛି। ଭଜା ପକେଇଲିଣି, ଫୁଲକୋବି ଆଳୁ ଭଜା। ରାତିରେ ରୁଟି ବନେଇଥିଲି, ରୁଟି, ଛେନା ଆଉ ଫୁଲକୋବି ଆଳୁ ଭଜା। ବେଞ୍ଚର ହଲିଡେ ହୋମୱାର୍କ ଦିଆହେଇଥିଲା, ତ ଏଇଟା ସବୁ ଷ୍ଟିକର ଲଗେଇବା ପାଇଁ ସେଇଟା ବସିକି ଏବେ ଲଗାଉଛି। ଥୋଇଛି, ଲଗେଇବି। Sea animal, domestic animal and wild animal. ସଇଲା ପରେ ତୁ ଯା ପାଠ ପଢ଼ିବୁ, ଯା, ତୁ ଯା ପାଠ ପଢ଼ିବୁ ଯା। କ'ଣ ଲେଖିଛୁ ଦେଖା। ତାକୁ ଓଡ଼ିଆ ଦେଇଥିଲି, ଏତିକି ଲେଖିକି ଆଣିଛି। ଆଉ ଲେଖିବୁ ଯା।
ଆଉ।
ଡ ଢ ଅଣ ତ।
ହଁ।
ଥ ଦ ଧ। ରିଡ଼ିଂ କଲାଣି, ଓଡ଼ିଆ ଲେଖି ସାରିଲା। ଓଡ଼ିଆ ଲେଖି ସାରିକି ଏବେ ଇଂଲିଶ ରିଡ୍ କରୁଛି। ଏତିକି ସବୁ ଲେଖିଲା ତାର। ମୁଁ ସେଇଟାକୁ ବି ଅଠା ଲଗେଇକି ଲଗେଇଦେଲି ବୁକ୍ସରେ। ଏଠି ପଢ଼ୁଛି ସିଏ। ମୁଁ ତାର ପାଠ ରେଡ଼ି କରୁଛି କାଲି ପାଇଁକି। ମ୍ୟାଥ୍ ସବୁ ଏମିତି ରେଡ଼ି କରିକି ରଖିଦେଇଥାଏ। ତାପରେ ସେ ତାର ନିଜେ ନିଜେ ଲେଖେ। ଏମିତି ରେଡ଼ି କରି ରଖିଦେଇଥାଏ, ସେ ତାର ନିଜେ ନିଜେ ସେଠି ବସିକି କରିବ। ଏବେ ଷ୍ଟାର୍ଟ କଲି ଲେଖିବା, କୋଶ୍ଚିନ୍ ଲେଖିବା। ପଢ଼ାପଢ଼ି ସରିଗଲା ପରେ ପୁଅ ତାପରେ ତାର ଡିନର୍ ଖାଇଲା। ମୁଁ ତାର ସ୍କୁଲ ବ୍ୟାଗ୍ ସଜାଡ଼ି ଦେଲି, ସ୍କୁଲ ଡ୍ରେସ୍ ଆଇରନ୍ କରିକି ରଖିଦେଲି। ସବୁ ସରିଗଲା ସକାଳ ପାଇଁକି କାମ ତାର। କାଲି ସକାଳ, କାଲିଠୁ ସ୍କୁଲ ଷ୍ଟାର୍ଟ ହେବ। ତ ମୁଁ ବି ଛତୁଆ, ଯେହେତୁ ମୋର ଆଜି ସଣ୍ଡେ, ମୁଁ ଛତୁଆ, ଓଟ୍ସ, କଦଳୀ, ଛେନା ସବୁ ମିଶେଇକି ତାକୁ ଚକଟିକି ତାକୁ ମୁଁ ମୋର ଖାଇସାରିଲି। ସିଏ ପରଟା ଭଜା ଖାଇସାରିଲା। ତ ଏବେ ଆମେ ପୁରା ରେଡ଼ି ଶୋଇବା ପାଇଁକି, ଯିବା ପାଇଁକି। ଖାଲି ଚେଞ୍ଜ ଚାଞ୍ଜ କରିକି ଶୁଆ ହେବ। ତ ଆଜି ଦିନରେ ମୁଁ କ'ଣ କ'ଣ କଲି, ତ ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି।
ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସବୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଟା ହେଉଛି ମୋ ଡେଲି ଲାଇଫ୍। ମୁଁ ଆପଣଙ୍କ ସହିତ ଯାହା ବି କରୁଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି ଆକ୍ଚୁଆଲି। ତ କାଲି ତ ସୋମବାର, ଫାର୍ଷ୍ଟ ସୋମବାର କାର୍ତ୍ତିକ ମାସର। ତ କାଲି ସକାଳ ହଉ, ଦେଖାଯିବ କ'ଣ ହେଉଛି। କାଲି ମୁଁ ଭାବିଛି, ମାଇଣ୍ଡ ସେଟ୍ କରିଛି, କାଲି ପୁରା ଜଲ୍ଦି ଉଠିବି, କାମ ସାରିକି ଆଗ ମନ୍ଦିର ପଳେଇବି, ତାପରେ ଆସିଲେ ପୁଅକୁ ସ୍କୁଲ ନେଇକି ଛାଡ଼ିବି। କିନ୍ତୁ ଦେଖିବା କ'ଣ ହୋଇପାରୁଛି। ତ କାଲି ହଉ, ଆଗ ଦେଖିବା। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।